ଯୁକ୍ତ ଦୁଇ ବି ବନ୍ଦ। ନ୍ୟୁଜ୍ କର୍ର ପରବର୍ତ୍ତୀ ପ୍ରସଙ୍ଗ ରହିଛି। ଯୁକ୍ତ ଦୁଇ ପରୀକ୍ଷା ଯେହେତୁ ବାତିଲ ହେଇଛି, ଚଳିତ ବର୍ଷର ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି ଆଉ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନ ଆଗ, ଆଉ ସବୁ ପଛ। ଜୀବନ ସୁରକ୍ଷିତ ରହିଲେ ହିଁ ଆଗକୁ ବହୁ ସମ୍ଭାବନା ରହିଛି। ପରୀକ୍ଷାଠୁ ଛାତ୍ରଛାତ୍ରୀଙ୍କ ଜୀବନ ବେଶୀ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା କରାଯାଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ଛାତ୍ର ସମାଜର ତେଣୁ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷା ବାତିଲ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ସମ୍ବେଦନଶୀଳ ସମୟରେ ପରିସ୍ଥିତି ମୁକାବିଲାରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାର ଉଦ୍ୟମ, ଦୃଢ଼ ମନୋବଳ ଏବଂ ଧୈର୍ଯ୍ୟର ସହ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚ ପ୍ରଶଂସା ମଧ୍ୟ ସେ ତାର କରିଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସିଏଚ୍ଏସ୍ଇ ଦ୍ୱାରା ଉତ୍ତମ ଭାବରେ ନିର୍ଦ୍ଧାରିତ ମାନଦଣ୍ଡ ବା ୱେଲ୍ ଡିଫାଇଣ୍ଡ ଅବଜେକ୍ଟିଭ କ୍ରାଇଟେରିଆ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ମୂଲ୍ୟାୟନରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତେବେ ସେମାନେ ଚାହିଁଲେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। ପରିସ୍ଥିତିର ସମୀକ୍ଷା କରି ପରୀକ୍ଷା କେତେବେଳେ କରାଯିବ ତାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥିର କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଯେଉଁ କଥାଟି ବର୍ତ୍ତମାନ ଆସୁଛି ଯେ ଯୁକ୍ତ ଦୁଇ ତ ବନ୍ଦ ହେଲା, କିଭଳି ଭାବରେ ତାର ମୂଲ୍ୟାୟନ କରାଯାଇପାରିବ, ପିଲାମାନେ ଏବଂ ଅଭିଭାବକମାନେ ଯେଉଁ ମୂଲ୍ୟାୟନରେ ସନ୍ତୁଷ୍ଟ ହେବେ ଏବଂ ଯେଉଁଭଳି ଭାବରେ ଯେଉଁ କଥାଟି ଉପରେ ଫୋକସ୍ କରାଯାଇଛି, ୱେଲ୍ ଡିଫାଇଣ୍ଡ ଅବଜେକ୍ଟିଭ କ୍ରାଇଟେରିଆ, ଉତ୍ତମ ଭାବରେ ନିର୍ଦ୍ଧାରିତ ମାନଦଣ୍ଡ, ଏଇ ମାନଦଣ୍ଡଟି କ'ଣ ହେଇପାରେ ସେ ବାବଦରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଶ୍ରୀଯୁକ୍ତ ପଣ୍ଡା ଆଲୋଚନାକୁ। କିଭଳି ଭାବରେ ଏଇ ଯେଉଁ ମୂଲ୍ୟାୟନ କଥାଟି ଆସୁଛି, ବର୍ତ୍ତମାନ ତାରି ଉପରେ ସମସ୍ତଙ୍କ ନଜର ରହିଛି, କେମିତି ମୂଲ୍ୟାୟନ ହେଇପାରିବ ଏବଂ ଯାହାଦ୍ୱାରା ସମସ୍ତେ ସନ୍ତୁଷ୍ଟ ହେଇପାରିବେ?
ଧନ୍ୟବାଦ ମୃଣାଳ ବାବୁ ଆପଣଙ୍କର ଏ ଆଲୋଚନା ପାଇଁ। ଯେ ଏଇଟା ନିର୍ଦ୍ଧାରିତ ଥିଲା, ଯଦିଓ ଦୁଃଖଦାୟକ ଘଟଣା ଯେ ବିନା ପରୀକ୍ଷାରେ ପିଲାଙ୍କୁ ପାସ୍ କରାଯିବା, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ତଥାପି ଏହା ନିର୍ଦ୍ଧାରିତ ଥିଲା ଯେ ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ ବର୍ତ୍ତମାନ, ଯେହେତୁ ଏ କରୋନା ମହାମାରୀର ପ୍ରାବଲ୍ୟ ଦିନକୁ ଦିନ ବଢି ଚାଲିଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ ଆଉ ଗୋଟେ କଥା ଚିନ୍ତା କରିବା ଉଚିତ ଥିଲା ଯେ କି ବିଭିନ୍ନ ସୂତ୍ରରୁ ମଧ୍ୟ ଖବର ପ୍ରକାଶ ପାଉଛି ଜୁଲାଇ ମଧ୍ୟଭାଗକୁ କରୋନା ସ୍ଥିତି ସୁଧୁରିଯିବ। ତେଣୁ ଆଉ ଟିକେ ଅପେକ୍ଷା କରିକିରି ପରୀକ୍ଷା ଆମେ ଜୁଲାଇ 15 ପରେ କରିବାର ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା। ତେବେ ଯାହା ହଉ, ବର୍ତ୍ତମାନ ଯେହେତୁ ଜୀବନଟା ଆଗ, ପରୀକ୍ଷା ପଛେ, ପରୀକ୍ଷା ହେଇପାରିବ କିନ୍ତୁ ଜୀବନ ନଥିଲେ ତ ପରୀକ୍ଷା ହେଇପାରୁନି। ଏଇ ଯୋଉ ମନ୍ତ୍ରଟିକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ତ ଆମେ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ତେବେ କଥା ହଉଛି ମୂଲ୍ୟାୟନ କେମିତି ହବ? ଆଜି ପର୍ଯ୍ୟନ୍ତ ସିବିଏସ୍ଇ ର ନିଷ୍ପତ୍ତି ପରେ ମଧ୍ୟ ସେମାନେ ଆହୁରି 15 ଦିନ ସମୟ ନେଇଛନ୍ତି, କାରଣ ସେମାନେ ପନ୍ଥା ପାଉନାହାନ୍ତି, ପାଇବା ବି ମୁସ୍କିଲ। ଏବଂ ସିବିଏସ୍ଇ ର ଯାହା କିଛି ପାଇବାର ସୁବିଧା ଅଛି, ଆମର ଓଡିଶା ସରକାରର ଯୋଉ +2 ସେଥିରେ ତା ବି ନାହିଁ। କାରଣ ତାଙ୍କର ବିଭିନ୍ନ ରକମ ପ୍ରାକ୍ଟିକାଲ ପରୀକ୍ଷା, ବିଭିନ୍ନ ରକମର ୟୁନିଟ ଟେଷ୍ଟ ବା ଛମାସିକ ବାର୍ଷିକ ପରୀକ୍ଷା, ସବୁ ବିଭିନ୍ନ ବ୍ୟବସ୍ଥା ଥାଏ। କିନ୍ତୁ ଆମର ଏଠି କେବଳ ସିବିଏସ୍ଇ ର ସିଲାବସଟାକୁ ଗ୍ରହଣ କରିନିଆଯାଇଛି, କିନ୍ତୁ ଅନ୍ୟ ପରୀକ୍ଷା ପଦ୍ଧତି ଇତ୍ୟାଦି ସେସବୁ କିଛି ଗ୍ରହଣ କରାଯାଇ ନାହିଁ, ଯାହା ଫଳରେ ଗତ ବର୍ଷ ଆଦୌ ପରୀକ୍ଷା ହେଇନାହିଁ।
ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଯୋଉ କଥାଟି ମୁଁ ମାନେ ସମସ୍ତଙ୍କ ମନରେ ଏ ପ୍ରଶ୍ନଟି ଆସୁଥିବ ଯେ ୱେଲ୍ ଡିଫାଇଣ୍ଡ ଅବଜେକ୍ଟିଭ କ୍ରାଇଟେରିଆ, ଇଏ ୟାର ମାନଦଣ୍ଡଟି କ'ଣ ହେଇପାରେ ଏବଂ କିଭଳି ଭାବରେ ପରୀକ୍ଷାର ରେଜଲ୍ଟ ଠିକ ଭାବରେ ବାହାରି ପାରିବ, ସେଠି କ'ଣ କରାଯାଇପାରେ?
ସେଇ ମାନଦଣ୍ଡଟା କଣ ହବ, ସେମାନେ ଅପେକ୍ଷା କରିଛନ୍ତି ସିବିଏସ୍ଇ ଯାହା କରିବ ତାକୁ ହିଁ ଏମାନେ ହିଁ ସମର୍ଥନ କରିବେ, ସେଇ ଅନୁଯାୟୀ କରିବେ। କିନ୍ତୁ ମୋର କହିବା କଥା ଥିଲା, ସିବିଏସ୍ଇ ର ଯେତିକି ସେଇ ମାପଦଣ୍ଡ ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ଥିଲା, କିନ୍ତୁ ଆମର ଓଡିଶା ସରକାରଙ୍କର ଓଡିଶା ଆମର ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷାରେ ସେ ବ୍ୟବସ୍ଥା ନାହିଁ।
ମାନେ ଅର୍ଥାତ ସେଠି ପିଲାମାନେ ଯୋଉ ପ୍ରକାରର ପରୀକ୍ଷା ଦେଇଛନ୍ତି ବା ଯୋଉ ପ୍ରକାର ସିଷ୍ଟମ ସେଠି ରହିଛି, ଏଠି ସିଷ୍ଟମ ଟିକେ ଅଲଗା, ଏଠି ବ୍ୟବସ୍ଥାଟି ଟିକେ ଅଲଗା ରହିଛି। ତେଣୁ ଏକା ଭଳି ବ୍ୟବସ୍ଥା ଆମେ ଲାଗୁ କରିପାରିବା କି?
ନା, ଏ ପରିପ୍ରେକ୍ଷୀରେ ମୁଁ କହିବି ନବମ ଶ୍ରେଣୀର ମାର୍କକୁ ଦେଖିକିରି ଏବଂ ଦଶମ ଶ୍ରେଣୀର ମାର୍କକୁ ଦେଖିକିରି ଯଦି ଆମେ କିଛି ନିଷ୍ପତ୍ତି ନବା ଯେ ନବମର 30% ବା 40% କିମ୍ବା ଦଶମରୁ 60% ବା 70%, ତାକୁ ନେଇକି ଆଧାର କରିକି କେବଳ ଆମେ କରିପାରିବା। କାରଣ ଏଇ ମାର୍କ +2 ର ମାର୍କ।
କେବଳ ସାଧାରଣତଃ ଯୋଉମାନେ ଜେନେରାଲ ଏଜୁକେସନରେ ଯିବେ ତଥା ଆର୍ଟ, ସାଇନ୍ସ, କମର୍ସ ଇତ୍ୟାଦି ପଢିବେ, ସେମାନଙ୍କ ପାଇଁ ଦରକାର ଥିଲା ଏଇ ମାର୍କକୁ ଦେଖେଇକି ସେମାନେ ବିଭିନ୍ନ କଲେଜରେ ଆଡମିସନ ପାଆନ୍ତେ। କିନ୍ତୁ ଅନ୍ୟାନ୍ୟ ଯୋଉ ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, ବିଭିନ୍ନ ବୈଷୟିକ ଶିକ୍ଷା ପାଇଁ ଯୋଉ ପରୀକ୍ଷା ଅଛି, ସେଥିପାଇଁ ତ ସ୍ୱତନ୍ତ୍ର ଭାବେ ଇଣ୍ଟରଭ୍ୟୁ ଟେଷ୍ଟ ହବ ଏବଂ ଟେଷ୍ଟ ଦେଇକିରି ପିଲାମାନେ ତା ଭିତରେ ପ୍ରବେଶ କରିବେ।
ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଏଠି ଲାଗୁଛି କି ଆପଣଙ୍କୁ ଯେ ଯୋଉ ପ୍ରକାର ରେଜଲ୍ଟ ଆସିବ ସେଠି ବୋର୍ଡ ୱାରି ସମନ୍ୱୟ ରହିପାରିବ କି?
ନା, କଥା ସମନ୍ୱୟ କେବେ ରହିପାରିବ ନାହିଁ। ଯେହେତୁ ପିଲା ଅଛନ୍ତି ଦୁଇ ପ୍ରକାର, ଯୋଉମାନେ ସାଧାରଣ ପିଲା ଆଉ ଯୋଉମାନେ ମେଧାବୀ ପିଲା। ମେଧାବୀ ପିଲାଙ୍କର ସଂଖ୍ୟା ଧରନ୍ତୁ 40% ହେଲେ ସାଧାରଣ ପିଲାଙ୍କର ସଂଖ୍ୟା 60%। ଏହି ପରିପ୍ରେକ୍ଷୀରେ 60% ପିଲା ସବୁବେଳେ ଚାହୁଁଥିବେ ପରୀକ୍ଷା ନ ହଉ, ଆମେ କେମିତି ପାସ୍ କରିଯିବା। କିନ୍ତୁ 40% ଯୋଉ ମେଧାବୀ ପିଲା ରହିଲେ, ସେମାନେ ସେମାନଙ୍କର ପରିଶ୍ରମର ଫଳ ପାଇଥାନ୍ତେ ଏବଂ ତଦନୁଯାୟୀ ସେ ଭବିଷ୍ୟତର ମାର୍ଗ ବାଛିଥାନ୍ତେ। ସେଥିପାଇଁ ଯୋଉ ବ୍ୟବସ୍ଥା ହେବ ଯେ ଯୋଉମାନେ ଅସନ୍ତୁଷ୍ଟ ହେବେ ସେମାନେ ପରୀକ୍ଷା ଦେଇପାରିବେ। ଅନ୍ତତଃ ମେଧାବୀ ପିଲାମାନେ ପ୍ରସ୍ତୁତ ଥାଆନ୍ତୁ ଯେ ପରୀକ୍ଷା ତାଙ୍କର ବାତିଲ ହେଇନାହିଁ। ଯେତେବେଳେ ସୁଧୁରିବ, ନିଶ୍ଚୟ ଜୁଲାଇ ଅଗଷ୍ଟ ବେଳକୁ ସୁଧାରିବ ଏବଂ ସେତେବେଳେ ସେମାନେ ପରୀକ୍ଷା ଦେବେ। ତେଣୁ ସେମାନେ କେବେ ଭାବନ୍ତୁ ନାହିଁ ଯେ ତାଙ୍କ ପାଇଁ ବାତିଲ ହେଇଛି। ଆଉ ଯୋଉମାନେ ସାଧାରଣ ବର୍ଗର ପିଲା, ସେମାନଙ୍କ ପାଇଁ ଏଟା ବାତିଲ ବୋଲି ଧରିବାକୁ ହବ, କାରଣ ସେମାନେ କୌଣସି ମତେ ପରୀକ୍ଷା ଦେବା ପାଇଁ ଚାହୁଁନଥିଲେ, ଅଭିଭାବକ ମାନେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ଚାହୁଁନଥିଲେ, ଯୋଉଥିପାଇଁ ଚାରିଆଡୁ ଚାପ ପଡୁଥିଲା। ଫଳରେ ଗୋଟେ ପପୁଲିଷ୍ଟ ସରକାର କଣ କରିବ? ଲୋକଙ୍କର ଚାପ ଅନୁଯାୟୀ ତ କାମ କରିବ। ତା ଛଡା ମୁଖ୍ୟମନ୍ତ୍ରୀ
ଇଏ ବର୍ତ୍ତମାନ ସମୟର ଆବଶ୍ୟକତା ମଧ୍ୟ ନିଶ୍ଚୟ ଥିଲା ଏବଂ ଯୋଉ ଆଧାରରେ ଏଭଳି ପଦକ୍ଷେପ ନିଆଯାଇଛି।
ଜୀବନ ଆଗ, ତାପରେ ପରୀକ୍ଷା, ସେଇଟା ତ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ତେଣୁ ପିଲାମାନେ କିଛି ଚିନ୍ତା କରିବାର ନାହିଁ। ଯୋଉମାନେ ସାଧାରଣ ପିଲା, ସେମାନେ ସେଇ ନବମ ଦଶମର ମାର୍କ ଅନୁଯାୟୀ ତାଙ୍କୁ ମାର୍କ ଦିଆଯିବ ଏବଂ ଯୋଉ ଏଥିରେ ତ ସନ୍ତୁଷ୍ଟ ହେବେ ନାହିଁ କୌଣସି ମାନେ ମେଧାବୀ ପିଲା, ସେମାନେ ନିଶ୍ଚିତ ଭାବେ ପରୀକ୍ଷା ଦେବେ ଜୁଲାଇ ଅଗଷ୍ଟ ବେଳକୁ।
ନ୍ୟାୟ ପାଇବା ପାଇଁ ଯଦି କେହି ଭାବୁଛନ୍ତି ଯେ ନ୍ୟାୟ ଠିକ ଭାବରେ ମିଳିଲା ନାହିଁ, ସେ ପ୍ରକାର ସୁଯୋଗ ମଧ୍ୟ ରହିବାର ଆବଶ୍ୟକତା ଏବଂ ସେ ପ୍ରକାର ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଇଛି ସେ ପ୍ରକାର ସୁଯୋଗ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଆମ ସହିତ ଆଲୋଚନା ରହିଥିବା ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, ଯୁକ୍ତ ଦୁଇ ବି ବନ୍ଦ ଏବଂ କିଭଳି ଭାବରେ ମୂଲ୍ୟାୟନ କରାଯିବ, ନିଶ୍ଚୟ ତାରି ଉପରେ ତର୍ଜମା ବି କରାଯାଉଛି ଏବଂ ଯେଉଁ କଥାଟି କୁହାଯାଇଛି ୱେଲ୍ ଡିଫାଇଣ୍ଡ ଅବଜେକ୍ଟିଭ କ୍ରାଇଟେରିଆ ବା ଉତ୍ତମ ଭାବରେ ନିର୍ଦ୍ଧାରିତ ମାନଦଣ୍ଡ ଅନୁସାରେ ତାର ମୂଲ୍ୟାୟନ କରାଯିବ। ତେଣୁ ଆଶା କରିବା ଯେ ସମସ୍ତଙ୍କୁ ଏହା ସନ୍ତୁଷ୍ଟ କରିପାରିବ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତଙ୍କୁ।